ରାଜଧାନୀର ଅଳିଆ ଆବର୍ଜନାରୁ ପ୍ରଦୂଷିତ ହୋଇଥିବା ଦୟାନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଏବେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଦୟାନଦୀର କେଉଁ ଅଞ୍ଚଳରେ ପାଣି କେତେ ଦୂଷିତ ସେ ନେଇ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରିବ। ଆବଶ୍ୟକ ପଡ଼ିଲେ ଅନ୍ୟ ନଦୀରୁ ପାଣି ଦୟାନଦୀକୁ ଛଡ଼ାଯିବ। ସଚିବାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦଳ ଓ ଅଳିଆ ଆବର୍ଜନାରେ ଭର୍ତ୍ତି ଇଏ ହେଉଛି ଐତିହାସିକ ଦୟା ନଦୀର ଦୃଶ୍ୟ। ରାଜଧାନୀ ଉପକଣ୍ଠରୁ ପୁରୀ ଜିଲ୍ଲାକୁ ପ୍ରବାହିତ ହୋଇଥିବା ଦୟାନଦୀ ଏବେ ନର୍ଦ୍ଦମାର ଭ୍ରମ ସୃଷ୍ଟି କରୁଛି। ରାଜଧାନୀର ସ୍ୱେରେଜ ତଥା ଗଙ୍ଗୁଆ ନାଳର ଦୂଷିତ ପାଣି ଏହି ନଦୀରେ ମିଶିବା ଦ୍ୱାରା ଏହା ପ୍ରଦୂଷିତ ନୁହେଁ ବରଂ ବିଷାକ୍ତ ହୋଇଯାଇଛି। ଫଳରେ ନଦୀ ଉପକୂଳରେ ବସତି ବାନ୍ଧିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପିଇବା ପାଣି, ଗାଧୋଇବା, ଏପରିକି ଚାଷ କାମରେ ମଧ୍ୟ ଏହା ବ୍ୟବହାର ଉପଯୋଗୀ ହେଉନାହିଁ। ଏଭଳି ସ୍ଥିତିରେ ନଦୀର ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ମଧ୍ୟ ହତାଶ।
ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ନଦୀ ପାଣି ପୁରା ଦୂଷିତ ହୋଇଯାଉଛି। ବାବୁମାନଙ୍କର ପଲିଥିନ୍, ତାପରେ ଅଳିଆ ଆବର୍ଜନା, ତାଙ୍କ ଲାଟ୍ରିନ୍ ପାଣିରେ ବି ଆମେ ଗାଧୋଉଛୁ। ଯାହାଫଳରେ କି ଆମ ଦେହ ମୁଣ୍ଡ ପୁରା ଫଳି ଯାଉଛି। ରୋଗ ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳୁଛି।
ଆମେ କେଉଁଠୁ ପିଲା ଆଜ୍ଞା ମାଛ ଧରିବା କଥା, ଆମେ ମାଛ ବି ପାଉନୁ। କଳା ପାଣି, ଗାଧେଇଲେ ବି ଦେହ ମୁଣ୍ଡ ଫଳି ଯାଉଛି। ବ୍ୟବହାର ଆଗରୁ କରୁଥିଲୁ, ସେ ବ୍ୟବହାର ବି ଆଜ୍ଞା ଆପଣଙ୍କର ହେଇପାରୁନି, ଆମେ କରିପାରୁନୁ କି ପିଇବାକୁ ଟୋପା ନାହିଁ, ଆମେ ଅନ୍ୟ ଗାଁରୁ ଯାଇକି ପାଣି ଟୋପାଟା ଆଣୁଛୁ।
ନଦୀର ଏଭଳି ପ୍ରଦୂଷଣକୁ ନେଇ ପ୍ରଶାସନ ଓ ସରକାର ମଧ୍ୟ ଚିନ୍ତାରେ। ସଚିବାଳୟ ରାଜସ୍ୱ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏଥିନେଇ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ଗଙ୍ଗୁଆ ନାଳର ଦୂଷିତ ଜଳ ଯୋଗୁଁ ଦୟାନଦୀ ପ୍ରଦୂଷିତ ହେଉଥିବା ସ୍ପଷ୍ଟ ହୋଇଛି। ତେଣୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ତ୍ୱରିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ନଦୀର କେଉଁ ଅଞ୍ଚଳର ଜଳ କେତେ ପ୍ରଦୂଷିତ ସେଥିପାଇଁ RWSS ଅଧିକାରୀଙ୍କୁ ନେଇ ଏକ ଟେକ୍ନିକାଲ ଟିମ୍ ଗଠନ ହେବ। ଏହି ଟିମ୍ ଦୟାନଦୀ ସଂଲଗ୍ନ ବିଭିନ୍ନ ଅଞ୍ଚଳ ଗସ୍ତ କରି ଜଳର ନମୁନା ସଂଗ୍ରହ କରିବ। ଆଗାମୀ 15 ଦିନ ମଧ୍ୟରେ ଟେକ୍ନିକାଲ ଟିମ୍ ତାର ରିପୋର୍ଟ ପ୍ରଦାନ କରିବ। ସେଭଳି ଯେଉଁ ଅଞ୍ଚଳରେ ଜଳ ବ୍ୟବହାର ଯୋଗ୍ୟ ନୁହେଁ ସେଠାରେ ପୋଖରୀ ଖୋଳାଯାଇ ଲୋକଙ୍କୁ ପାଣି ଯୋଗାଯିବ। ଏଥିସହିତ ଅନ୍ୟ ଅଞ୍ଚଳରୁ ପାଣି ଆଣି ଦୟା ନଦୀରେ ଛାଡ଼ିବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଏଥର ଗୋଟେ ଟେକ୍ନିକାଲ ଟିମ୍ ସେମାନେ ଯିବେ, ପିଇବା ପାଣି ସପ୍ଲାଏ କରାଯାଉଛି RWSSର, ସେ ପାଣିର ମାନ ମଧ୍ୟ ସେମାନେ ପରୀକ୍ଷା କରିବେ ଏବଂ ତା'ର ମାନରେ ଉନ୍ନତି ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ସେମାନେ 15 ଦିନ ଭିତରେ ରିପୋର୍ଟ ଦେଇସାରିଲା ପରେ ପୁଣି ଆମର ପରବର୍ତ୍ତୀ ବୈଠକ ବସିବ, ତା'ର ସମାଧାନ ରାସ୍ତା କରାଯିବ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, OTV।